ଲୋକମାନେ ଜୀବନରେ ସଫଳତା ପାଇଁ ଅନେକ ପଥ ଅନୁସରଣ କରନ୍ତି, କିନ୍ତୁ ଗୋଟିଏ ପଥ ଅଛି ଯାହା ଅଦୃଶ୍ୟ, ଶାନ୍ତିପୂର୍ଣ୍ଣ ଏବଂ ଶକ୍ତିଶାଳୀ। ତାହା ହେଉଛି ବ୍ରହ୍ମଚର୍ଯ୍ୟ। ଆଜି କାହାଣୀ ଆପଣଙ୍କୁ ଜଣେ ଯୁବକ ତାପସ ରାହୁଲଙ୍କ ଜୀବନ ଦେଇ ନେଇଯିବ, ଯିଏ ନିଜ ମନ ଏବଂ ଇଚ୍ଛାକୁ ନିୟନ୍ତ୍ରଣ କରି ଏକ ନୂତନ ଆଲୋକ ପାଇଁ ପଥ ପ୍ରସ୍ତୁତ କରିଥିଲେ। ସେ କିପରି ତାଙ୍କ ଆନ୍ତରିକ ସଂଘର୍ଷକୁ ଦୂର କଲେ ଏବଂ ବ୍ରହ୍ମଚର୍ଯ୍ୟ ତାଙ୍କୁ କ'ଣ ଦେଇଥିଲା? ଆସନ୍ତୁ ଆଜିର ଆଶ୍ଚର୍ଯ୍ୟଜନକ ଏବଂ ପ୍ରେରଣାଦାୟକ କାହାଣୀରେ ବୁଡ଼ିଯିବା, ତାପସ ରାହୁଲଙ୍କ ସଂଘର୍ଷ ଏବଂ ସଫଳତାର ଯାତ୍ରା। ଘନ ଜଙ୍ଗଲର ଏକ ଛୋଟ ଗାଁ ବସୁଧାପୁର। ସେଠାରେ ଜଣେ ଯୁବକ ରହୁଥିଲା। ତାର ନାମ ଥିଲା ରାହୁଲ। ସେ ଚତୁର୍ଥ ବର୍ଷର ଛାତ୍ର ଥିଲା। ତାର ଶେଷ ସ୍ନାତକ ପରୀକ୍ଷା ଦେଉଥିଲା। ସେ ବହୁତ ଧୀର ଏବଂ ଶାନ୍ତ ସ୍ୱଭାବର ଥିଲା। ଯଦିଓ ସେ ବାହାରେ ଜଣେ ସାଧାରଣ ଯୁବକ ପରି ଦେଖାଯାଉଥିଲା, ତାର ହୃଦୟରେ ଏକ ଭିନ୍ନ ଆଗ୍ରହ ଥିଲା: ଆତ୍ମନିୟନ୍ତ୍ରଣ, ମନର ପବିତ୍ରତା ଏବଂ ବ୍ରହ୍ମଚର୍ଯ୍ୟ। ରାହୁଲ ବହୁତ ଛୋଟ ବୟସରୁ ଏକାନ୍ତ ଜୀବନଯାପନ କରୁଥିଲା। ସେ ଭାବୁଥିଲା ଯେ ଜୀବନ କେବଳ ଉପଭୋଗ ପାଇଁ ନୁହେଁ। ଏହି ଶରୀରକୁ ନିୟନ୍ତ୍ରଣରେ ରଖାଯାଏ, ତେବେ ମାନସିକ ଶକ୍ତି ଏବଂ ଆତ୍ମଶକ୍ତି ବୃଦ୍ଧି ପାଏ। ତାଙ୍କ ବାବା ଜଣେ ବ୍ୟବସାୟୀ ଥିଲେ। ତାଙ୍କ ମା ଜଣେ ଗୃହିଣୀ ଥିଲେ। ଦୁହେଁ ଚାହୁଁଥିଲେ ଯେ ରାହୁଲ ଜଣେ ବଡ଼ ଅଧିକାରୀ ହୁଅନ୍ତୁ, ଘର ବାହାରର ଦୁନିଆ ଦେଖନ୍ତୁ। କିନ୍ତୁ ରାହୁଲ ଭିତରେ କିଛି ଭିନ୍ନ ଚିନ୍ତା କରୁଥିଲେ। ସେ ନିଜକୁ ବିକଶିତ କରିବାକୁ ଚାହୁଁଥିଲେ, ଏକ ଗଭୀର ଏବଂ ସୂକ୍ଷ୍ମ ଜୀବନ ବଞ୍ଚିବାକୁ ଚାହୁଁଥିଲେ। ସେ ପ୍ରତିଦିନ ପାଠ ପଢ଼ୁଥିଲେ, ସ୍ନାନ ପରେ ଧ୍ୟାନ କରୁଥିଲେ, ଶୁଦ୍ଧ ଖାଦ୍ୟ ଖାଉଥିଲେ। ତାଙ୍କ ଶରୀର ଏବଂ ମନକୁ ନିୟନ୍ତ୍ରଣରେ ରଖିଥିଲେ। ତାଙ୍କର ଧର୍ମ ଥିଲା ବ୍ରହ୍ମଚର୍ଯ୍ୟ। କେବଳ ଶାରୀରିକ ନିୟନ୍ତ୍ରଣ ନୁହେଁ, ଏହା ଚିନ୍ତାଧାରାର ପବିତ୍ରତା, ହୃଦୟର ଅଖଣ୍ଡତା ଏବଂ ଜୀବନର ଏକ ନିର୍ଦ୍ଦିଷ୍ଟ ଦିଗ। ରାହୁଲ ତାଙ୍କ ପାଠପଢ଼ା ସମୟରେ ଅନେକ ଲୋକଙ୍କ ସହିତ ଅଧିକ ମିଶୁନଥିଲେ। ତାଙ୍କ ସହପାଠୀମାନେ ମଧ୍ୟ ତାଙ୍କୁ ଭିନ୍ନ ଭାବରେ ଦେଖୁଥିଲେ। କେତେକ ତାଙ୍କୁ ପରିହାସ କରୁଥିଲେ, କେତେକ ତାଙ୍କୁ ଭଲ ପାଉଥିଲେ। କିନ୍ତୁ ରାହୁଲ ତାଙ୍କ ପଥରେ ସ୍ଥିର ଥିଲେ। ସମୟ ବିତିଗଲା ଏବଂ ବାର୍ଷିକ ପରୀକ୍ଷା ଆସିଗଲା। ରାହୁଲ ତାଙ୍କ ପାଠପଢ଼ାରେ ଧ୍ୟାନ ଦେଉଥିଲେ। କିନ୍ତୁ ଏହି ସମୟରେ ହଠାତ୍ ଏକ ଝିଅଙ୍କ ସହ ତାଙ୍କର ପ୍ରେମ ହୋଇଗଲା। ସେହି ଝିଅଟି ଥିଲା ରାହୁଲଙ୍କ ସହପାଠୀ ଜ୍ଞାନସ୍ମିତା। ସେ ମଧ୍ୟ ଧୀର, ଶାନ୍ତ ଏବଂ ପୁସ୍ତକ ପ୍ରେମୀ। ରାହୁଲ ତାଙ୍କୁ ଦେଖି ଭଲ ପାଇବା ଅନୁଭବ କରୁଥିଲେ। ତେବେ କ'ଣ ଏହି ଭଲ ପାଇବା ରାହୁଲଙ୍କୁ ବ୍ରହ୍ମଚର୍ଯ୍ୟ ପଥରୁ ବିଚ୍ୟୁତ କରିଦେବ? ତାଙ୍କ ମନରେ ଏହି ପ୍ରଶ୍ନ ଜନ୍ମିଲା। ଗୋଟିଏ ଦିନ ସେ ଧ୍ୟାନ କରୁଥିବା ସମୟରେ ତାଙ୍କ ହୃଦୟରେ ଗୋଟିଏ କଥା ଆସିଲା, ଯେଉଁଠାରେ ଭଲ ପାଇବା, ପ୍ରେମ ଜନ୍ମିବା ଆରମ୍ଭ ହୁଏ, କିନ୍ତୁ ତାଙ୍କୁ ସେଠାରେ ପ୍ରତିରୋଧ କରେ ତାଙ୍କର ବିବେକ। ବିବେକ କୁହେ, ଯଦି ଆପଣ ଏହାର ନିୟନ୍ତ୍ରଣରେ ରହିବେ, ତେବେ ଆପଣ ଶକ୍ତିଶାଳୀ ହେବେ। ରାହୁଲ ତାଙ୍କ ଭିତରେ ଘଟୁଥିବା ମାନସିକ ଯୁଦ୍ଧ ଅନୁଭବ କଲେ। ଏହା ପ୍ରଥମ ପରୀକ୍ଷା ଥିଲା, ଆତ୍ମନିୟନ୍ତ୍ରଣର ପରୀକ୍ଷା। ସେ ପ୍ରତିଜ୍ଞା କଲେ, ସେ ଜ୍ଞାନସ୍ମିତାଙ୍କ ସହିତ ବନ୍ଧୁତା ରଖିବେ ନାହିଁ। ତାଙ୍କ ଶରୀର ଏବଂ ମନକୁ ନିୟନ୍ତ୍ରଣ କରିବେ। ସେ ନିଜକୁ କଠୋର ଶୃଙ୍ଖଳାରେ ରଖିଲେ। ସେ ପ୍ରତିଦିନ ସକାଳ 5ଟାରେ ଉଠି ଧ୍ୟାନ କରିବେ, ପଢ଼ିବେ ଏବଂ ମନ୍ତ୍ର ଜପ କରିବେ। ବାହାରୁ ତାଙ୍କ ଜୀବନ ସାଧାରଣ ମନେ ହେଉଥିଲା, କିନ୍ତୁ ଏହା ଭିତରେ ଆତ୍ମ ଉନ୍ନତିର ଏକ ଯାତ୍ରା ଥିଲା। ଗୋଟେ ଦିନ ଦେଶର ଜଣେ ପ୍ରସିଦ୍ଧ ତପସ୍ୱୀ ସ୍ୱାମୀ ରାମଶ୍ରୀ ବସୁଧାରାପୁର ଆସିଥିଲେ। ସେ ଜୀବନ ଶିକ୍ଷା ଏବଂ ନୀତି ଉପରେ ପରାମର୍ଶ ଦେଉଥିଲେ। ରାହୁଲ ତାଙ୍କ ଆଗରେ ଯାଇ ପଚାରିଲେ, "ଗୁରୁଦେବ, ବ୍ରହ୍ମଚର୍ଯ୍ୟମାନେ କେଉଁଠାରେ ରୁହନ୍ତି?" ସ୍ୱାମୀ ହସି କହିଲେ, "ଯେଉଁଠାରେ ଚିନ୍ତାଧାରା ପବିତ୍ର, ମନ ନିୟନ୍ତ୍ରିତ, ହୃଦୟ ପ୍ରତିବଦ୍ଧ, ସେଠାରେ ବ୍ରହ୍ମଚର୍ଯ୍ୟ ବାସ କରେ। ବ୍ରହ୍ମଚର୍ଯ୍ୟ ଅର୍ଥ ମୁଁ କାହାକୁ ଭଲ ପାଏ ନାହିଁ, ଏହା ନୁହେଁ। ବ୍ରହ୍ମଚର୍ଯ୍ୟ ଅର୍ଥ ମୁଁ ସେହି ଶକ୍ତିକୁ ଉପରକୁ ଉଠାଇଥାଏ। ମୁଁ ମୋର ମନ ଏବଂ ଇଚ୍ଛାର ମୂଳକୁ ଶକ୍ତିରେ ପରିଣତ କରେ।" ଏହି ଶବ୍ଦଗୁଡ଼ିକ ରାହୁଲଙ୍କ ହୃଦୟରେ ଶବ୍ଦ ବିନା ଉଚ୍ଚାରଣ କରାଯାଉଥିଲା। ସେ ଆହୁରି ଶକ୍ତିଶାଳୀ ହୋଇଗଲେ। ତାଙ୍କ ଜୀବନର ପରିବର୍ତ୍ତନ ପାଇଁ ଦ୍ୱିତୀୟ ମୋଡ଼ ଥିଲା। ଗୁରୁଙ୍କ ଶିକ୍ଷା ପରେ ରାହୁଲଙ୍କ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଏବଂ ନିୟମିତ ହୋଇଗଲା। ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଗଲେ। କଲେଜ ସମାପ୍ତ କରିବା ପରେ ସେ ଜଣେ ଶିକ୍ଷକ ହୋଇଗଲେ। ଜଣେ ଶିକ୍ଷକ ନୁହେଁ, ବରଂ ଜଣେ ଜୀବନ ଶିକ୍ଷା। ସେ ଶିକ୍ଷାକୁ କେବଳ ବିଷୟ ମଧ୍ୟରେ ସୀମିତ ରଖିନଥିଲେ। ସେ ନୀତି, ଶୃଙ୍ଖଳା, ସଂଯମ ଏବଂ ଜୀବନ ମୂଲ୍ୟବୋଧ ବିଷୟରେ ଅନେକ କିଛି ଶିକ୍ଷା ଦେଉଥିଲେ। ତାଙ୍କ ଛାତ୍ରମାନେ କେବଳ ପରୀକ୍ଷା ପାଇଁ ନୁହେଁ, ବରଂ ଜୀବନ ପାଇଁ ଅଧ୍ୟୟନ କରୁଥିଲେ। ବହୁତ ବର୍ଷ ପରେ ଜ୍ଞାନସ୍ମିତା ସେହି ସ୍କୁଲକୁ ଆସିଥିଲେ, ଯେଉଁ ସ୍କୁଲରେ ରାହୁଲ ଶିକ୍ଷକ ଥିଲେ। ସେ ଏବେ ଜଣେ ସ୍ୱାଭିମାନୀ ସମାଜସେବୀ ଥିଲେ। ଦୁଇ ଜଣଙ୍କ ମଧ୍ୟରେ ଏକ ନୂତନ ଆଲୋଚନା ହୋଇଥିଲା, କିନ୍ତୁ ବର୍ତ୍ତମାନ ସେହି ଭାବନା ଚାଲିଯାଇଥିଲା। ଉଭୟ ସମାନ ଲକ୍ଷ୍ୟ ପାଇଁ ଭିନ୍ନ ଭିନ୍ନ ରାସ୍ତାରେ ଚାଲୁଥିଲେ, ଲୋକଙ୍କୁ ଶିକ୍ଷା ଦେବା। ସେହି ରାତିରେ ରାହୁଲ ତାଙ୍କ ଗୁରୁଙ୍କ କଥା ମନେ ପକାଇଲେ। ବ୍ରହ୍ମଚର୍ଯ୍ୟର ଅର୍ଥ ଦମନ ନୁହେଁ, ବରଂ ଉତ୍ଥାନ, ମନର ଶୃଙ୍ଖଳା ଏବଂ ଶକ୍ତିକୁ ସର୍ବୋଚ୍ଚ ମାନବୀୟ ମୂଲ୍ୟରେ ପରିଣତ କରିବା। ଗୋଟିଏ ଦିନ ତାଙ୍କ ଶିଷ୍ୟମାନେ ପଚାରିଲେ, "ଗୁରୁଜୀ, ବ୍ରହ୍ମଚର୍ଯ୍ୟର ଫଳାଫଳ କ'ଣ?" ରାହୁଲ ହସି କହିଲେ, "ବ୍ରହ୍ମଚର୍ଯ୍ୟ ଆପଣଙ୍କୁ ଶାରୀରିକ ଶକ୍ତି ଦେଇପାରେ, କିନ୍ତୁ ସେଠାରେ ଅଟକି ନ ରହି ଯଦି ଆପଣ ଏହି ଶକ୍ତିକୁ ଆତ୍ମଜ୍ଞାନ, ସେବା ଏବଂ ମାନସିକତାରେ ବ୍ୟବହାର କରନ୍ତି, ତେବେ ଆପଣ ଜଣେ ପୁରୁଷ ହୋଇଯିବେ। ବ୍ରହ୍ମଚର୍ଯ୍ୟ କିଛି ନ ରଖିବା ବିଷୟରେ ନୁହେଁ, ଏହା ବହୁତ କିଛି ଦେବା ବିଷୟରେ। ଆପଣଙ୍କର ମନ ଏବଂ ଶରୀରକୁ ଏପରି ଭାବରେ ଗଢ଼ି ତୋଳନ୍ତୁ ଯେ ଏହା ଏକ ଉଦ୍ଦେଶ୍ୟ ପାଇଁ, ଯାହା କେବଳ ଆପଣଙ୍କୁ ନୁହେଁ, ବରଂ ସମାଜକୁ ମଧ୍ୟ ପରିବର୍ତ୍ତନ କରିପାରେ। ଆପଣଙ୍କର ଇଚ୍ଛା ଏବଂ ଆବେଗକୁ ନିୟନ୍ତ୍ରଣ କରିବା ସହଜ ନୁହେଁ, କିନ୍ତୁ ଏହା ସର୍ବୋତ୍ତମ ବିକଳ୍ପ। ବ୍ରହ୍ମଚର୍ଯ୍ୟ ଶରୀର ତ୍ୟାଗ କରିବା ବିଷୟରେ ନୁହେଁ, ଏହା ଆତ୍ମନିୟନ୍ତ୍ରଣ ଓ ଶକ୍ତି ବ୍ୟବହାରର ଏକ ଶିକ୍ଷା। ଯଦି ଜୀବନରେ ଲକ୍ଷ୍ୟ ପବିତ୍ର ଏବଂ ନିଶ୍ଚିତ ହୁଏ, ତେବେ ଆମେ ଯେକୌଣସି ପ୍ରତିବନ୍ଧକକୁ ପରାସ୍ତ କରିପାରିବା। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣ ଏହିଭଳି ଏକ ଗଳ୍ପ ସହିତ କିଛି ନୂଆ କଥା ଶିଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।